ଗାଁ ମହିଳାଙ୍କ ବେକରୀ ୟୁନିଟ୍। ପାଉଁରୁଟି, କେକ୍, ନିମ୍କି, ଲଡୁ, ମଣ୍ଡାପିଠା ଭଳି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ବର୍ଷକୁ ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ ହେଉଥିବା ବେଳେ ଭଲ ଲାଭ ମଧ୍ୟ ହେଉଛି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଚଢ଼େଇଗଳା ଗାଁର ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର 12 ଜଣ ମହିଳା ଏକାଠି ହୋଇ ପାଉଁରୁଟି ପ୍ରସ୍ତୁତ କରୁଛନ୍ତି। ପ୍ରାୟ 10 ବର୍ଷ ତଳେ ମହିଳାମାନେ ଏଭଳି ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଥିଲେ। କାଠ ଚୁଲିରେ ପାରମ୍ପରିକ ପ୍ରଣାଳୀରେ ପ୍ରସ୍ତୁତ କରୁଥିଲେ ପାଉଁରୁଟି। ବର୍ଷା ଦିନେ ଚୁଲି ଓଦା ହୋଇଯାଉଥିଲା, କାଠି ବି ଜଳୁନଥିଲା। ସେଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଧା ଦିନ କାମ ମଧ୍ୟ ବନ୍ଦ ରହୁଥିଲା। ଏବେ ମିଶନ ଶକ୍ତି ସହାୟତାରେ ବ୍ୟାଙ୍କରୁ ଲୋନ୍ ଆଣି ମେସିନ୍ କିଣିଛନ୍ତି। ମେସିନ୍ ଦ୍ୱାରା ମଇଦା ଗୋଳାଇବା ସହ ମାତ୍ର 8 ମିନିଟ୍ ଭିତରେ ପ୍ରସ୍ତୁତ ହେଉଛି ପାଉଁରୁଟି। ଆଗ ଅପେକ୍ଷା ଅଧିକ ପରିମାଣର ସାମଗ୍ରୀ ମଧ୍ୟ ତିଆରି ହୋଇପାରୁଛି।
ଆମେ ଚାହୁଁଛୁ ଯଦି ଆଉ କିଛି ମିଶନ ଶକ୍ତି ଜରିଆରେ ଆମକୁ ଟିକେ ସାହାଯ୍ୟ ମିଳନ୍ତା, ଆଉ ଗୋଟେ ମେସିନ୍, ଘର ଆମର ଟିକେ ଘର ଟିକେ ମାନେ ସର୍ଟ ହେଉଛି, ଯେଉଁ ମାଲ ସବୁ ବାହାରୁଛି ଘର ସର୍ଟ ହେଉଛି, ଘର ପାଇଁ କିଛି ଯଦି ସହାୟତା ମିଳନ୍ତା, ମେସିନ୍ ଆଉ ଗୋଟେ ଯଦି ମିଳନ୍ତା, ଆମେ ଆଉ ଟିକେ ଅଧିକ ପରିମାଣ।
ବ୍ରେଡ଼୍, ପାଉଁରୁଟି ସବୁ ଅଧିକା ଜିନିଷ ତିଆରି ହେବାରୁ ଆମେ ଏବେ ଅଧିକା ଲାଭ କରିପାରୁଛୁ। ଆଉ ଏବେ ପ୍ରାୟ 10,000ରୁ ଅଧିକ ମାନେ ମାସକୁ ଲାଭ କରିପାରୁଛୁ। ଏବେ ବହୁତ ଭଲରେ ପରିବାର ଚଳିପାରୁଛି। ଆଉ ଆଗରୁ ନିଆଁ ଚୁଲି ଏତେ ହେଇପାରୁନଥିଲା, ତ କମ୍ରେ ହେଉଥିଲା। ଏବେ ଅଧିକା ହେଇପାରିବାରୁ ଆମେ ବହୁତ ଭଲରେ ଚଳିପାରୁଛୁ।
ଘର କାମ ପରେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଫ୍ୟାକ୍ଟ୍ରିରେ କାମ କରନ୍ତି ମହିଳା। ମାସକୁ 10ରୁ 12 ହଜାର ଟଙ୍କା ରୋଜଗାର ହେଉଥିବାରୁ ସେମାନଙ୍କ ପରିବାର ବି ଖୁସିରେ ଚଳୁଛି। ଉତ୍ପାଦିତ ହେଉଥିବା ସାମଗ୍ରୀ ରାଜନଗର, ରାଜକନିକା, ଚାନ୍ଦବାଲି, ପଟ୍ଟାମୁଣ୍ଡାଇ ଓ ଆଳିରେ ବିକ୍ରି କରାଯାଉଛି। ଆଉ କିଛି ସହଯୋଗ ମିଳିଲେ ଅଧିକ ମେସିନ୍ ବସାଇବା ସହ ପାଉଁରୁଟି ପ୍ରସ୍ତୁତ ପାଇଁ ଘରର ଆବଶ୍ୟକତା ପୂରଣ ହୋଇପାରନ୍ତା ବୋଲି ସେ କହିଛନ୍ତି।
ପାଉଁରୁଟି ଆଗରୁ ଭାଟିରେ କରୁଥିଲୁ, ଏବେ ସରକାରୀ ମେସିନ୍ ଦେବାରେ ଟିକେ ନାକୁ ଭଲରେ ଟିକେ ନାକୁ କାମଧନ୍ଦା କରୁଛୁ, ଘର କାମ ସାରିକି ଆସୁଛୁ ଆଉ 10-12 ହଜାର ଟଙ୍କା ଇନକମ୍ କରୁଛୁ, ଭଲରେ ଖୁସିରେ ଏବେ ଅଛୁ।
ତାଙ୍କୁ PMEGP ମାଧ୍ୟମରେ ଏବେ ଗୋଟେ ଲୋନ୍ କରାହେଇଛି, ସେଥିରେ ସେମାନେ ଗୋଟେ ମେସିନ୍ କିଣିଛନ୍ତି। ତ ଆମେ ଚାହୁଁଛୁ କି ସେ ଆହୁରି ତାଙ୍କ ପ୍ରଡକ୍ସନ୍ ବଢ଼ାଇବା ପାଇଁ ଆଉ ଗୋଟେ ତାକୁ PMEGPର ଏକ୍ସଟେନସନ୍ଟା କରାଯିବ।
ପୂର୍ବରୁ ମହିଳାମାନେ କେବଳ ଘର କାମରେ ସୀମିତ ରହୁଥିଲେ। ବିଶେଷ କରି ଗାଁ ଗହଳିରେ ରହୁଥିବା ମହିଳାମାନେ କିଛି ରୋଜଗାର କରିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ରୋଜଗାରର ମାଧ୍ୟମ ମିଳିପାରୁନଥିଲା। ଏବେ ସମୟ ବଦଳିବା ସହ ସେମାନଙ୍କ କାର୍ଯ୍ୟ ଦକ୍ଷତାରେ ପରିବର୍ତ୍ତନ ଆସିଛି। ମହିଳାମାନେ ଘର କାମ ସାରି ଅନ୍ୟ କିଛି କାମ କରି ସେମାନଙ୍କ ପରିବାର ଚଳାଇବାରେ ସହଯୋଗ କରିପାରୁଛନ୍ତି।
ଜୟ ହନୁମାନ SHG ଗ୍ରୁପର ମହିଳାମାନେ କେକ୍, ବ୍ରେଡ଼୍, ପାଉଁରୁଟି, ଲଡ଼ୁଆ ଆଦି ପ୍ରସ୍ତୁତ କରି ବାର୍ଷିକ ରୋଜଗାର କରୁଛନ୍ତି 5ରୁ 6 ଲକ୍ଷ ଟଙ୍କା, ଯାହାକି ଅଞ୍ଚଳର ମହିଳାମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯଦି ଏମାନଙ୍କୁ ସରକାରୀ ସାହାଯ୍ୟ ଆଉ କିଛି ମିଳନ୍ତା, ଏମାନେ ଆହୁରି ଆଗକୁ ଆଗେଇ ପାରନ୍ତେ ବୋଲି ଏହି ମହିଳାମାନେ କହିଛନ୍ତି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।